40-40ଟା ଷ୍ଟାର ପ୍ରଚାରକ ଆଉଛନ୍ ସବୁ ଦଳର, କିନ୍ତୁ ଯେନ୍ କାରଣ ଲାଗି ବାଇ ଇଲେକ୍ସନଟା ହଉଛେ ସେଥିରେ ସମସ୍ତେ ଚୁପଚାପ ଅଛନ୍। ପରିବାର ବର୍ଗ ବି ଚୁପ୍ ଅଛେ, ବିରୋଧୀ ଦଳ ବି ଚୁପ୍ ଅଛେ। ମୁଇଁ ବହୁତ ଦିନ ଅପେକ୍ଷା କଲି କିଏ ସେ ମ୍ୟାଟରଟା ଉଠାବା କାଏଁ ବୋଲି, କିନ୍ତୁ କେହି ବି ସେଇ ମ୍ୟାଟରଟା ନେଇ ଉଠାଲେ। କିଏ କିଏ ତ କହିଲେ ବିଧିର ବିଧାନ ଏ ବୋଲି। ଯଦି ଇଟା ବିଧିର ବିଧାନ ହେ ବେଲେ କାଲି ଗୋପାଳ ଦାସ କହିବା କରୁ କରୁ ଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାଇଁ କହିବା ମୋର ଗୋଟେ ଶନିଦେବ ବସିଥିଲେ ଆଉ ସେଥିର୍ଲାଗି ମୁଇଁ କାମ କଲି। ଏନ୍ତା ଜିନିଷ ମାନେ କହିକିନା ଆଇନ ଶୃଙ୍ଖଳାକେ ଯେନ୍ ବିପର୍ଯ୍ୟସ୍ତ ହେଇଛେ ସେଥିର୍ଲାଗି ଦାୟୀ କିଏ? ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍। ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ ଯେ ମୁଖ୍ୟମନ୍ତ୍ରୀ ଆସିଲା ଦିନ ବି ଆପଣମାନେ ମୋତେ ଟାଇମ୍ ଦେଇଛନ୍। ତାରପରେ ଆମର ଧର୍ମେନ୍ଦ୍ର ପ୍ରଧାନ ବି ଆସୁଛନ୍। ସେ ଦୁଇ ଜଣଙ୍କୁ ଜାଗାରେ ଆପଣମାନେ ମୋତେ କିଛି ସମୟ ଦେଇଥିବାରୁ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେଁ। ଆଜି ବାଇ ଇଲେକ୍ସନର ଆଉ ଦିନେ ଦୁଇ ଦିନ ଭିତରେ ବାଇ ଇଲେକ୍ସନ ସରିଯିବା। ମୁଖ୍ୟ ପ୍ରସଙ୍ଗ ଯେନ୍ଟା ଆମର ଅଛେ, ଯେନ୍ଥିର୍ ଲାଗି ବାଇ ଇଲେକ୍ସନ ହେଲା, ଆମେ ଆମ ମନ୍ତ୍ରୀକେ ହରେଇ ଦେଇଛୁ, ସେ ମ୍ୟାଟରଟାକେ କେହି ନାଇଁ ଉଠାବାର। ଶଙ୍ଖ ଶଙ୍ଖ ଶୁଭୁଛେ, ପ୍ରଚାର ହଉଛେ, ଝଣ୍ଡା ଧରିକିନା ଲୋକ ଧାଉଁଛନ୍, କିନ୍ତୁ କାଁ ହେଲା ଯେ ଏଇ ଜିନିଷଟା ହେଲା? ଆମେ ଆମର ମନ୍ତ୍ରୀକେ ହରେଇଛୁଁ ବୋଲି ଆଜି ବାଇ ଇଲେକ୍ସନ ହଉଛେ। ସେ ବିଷୟରେ ଧାଡ଼େ ବି କେହି କହିବାର ଲାଗି ନାରାଜ। କଂଗ୍ରେସ ତ ପୁରା ଚୁପ୍ ଅଛେ। କଂଗ୍ରେସ ଆଉ ଦଳ ହେଇକିନା ନେନ, ସେ ଗୋଟେ ଚିହ୍ନ ହେଇକିନା ଅଛେ। ଦୁଃଖର କଥା, ଆମର ବିରୋଧୀ ଦଳ ବିଜେପି ଯେତେ ଥର କହୁଛେ ତାକେ କହିବାକେ ବି ମୌକା ନାଇଁ ଦିଆଯିବାର। ବିଗତ କିଛି ଦିନ ହେଲାନ ଆପଣମାନେ ବି ଦେଖିଥିବେ, ଝାରସୁଗୁଡ଼ାରେ ହତ୍ୟାକାଣ୍ଡ ଉପରେ ହତ୍ୟାକାଣ୍ଡ ହଉଛି। ଆମର ସମ୍ବଲପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଧ୍ରୁବ ନାୟକକେ ହତ୍ୟା କରାଗଲା। ସେ ଲୋକର ଖାଲି ସାମାନ୍ୟ ଛୋଟଟେ ଭୁଲ ଥିଲା ଯେ ଜୀବନର ଶେଷ ସମୟ ସେ ଗାଁରେ ରହିବାର ଲାଗି ଚାହୁଁଥିଲେ, ସେ ନହେଲେ ଆମେରିକାରେ ବି ରହିପାରିଥିଲେ। ତାଙ୍କୁ ହତ୍ୟା କରାଗଲା। ମନ୍ତ୍ରୀକେ ଦିନ ଦ୍ୱିପହରରେ ହତ୍ୟା କରାଗଲା। ଗୋଟେ ଛୋଟ ଛୁଆକେ ଅପହରଣ କରିକିନା ହତ୍ୟା କରାଗଲା। ଆଇନ ଶୃଙ୍ଖଳା କେନ୍ ବାଟରେ ଯାଉଛି? ଠିକ ଅଛେ, କଳକାରଖାନା ଆସିକିନା ଆମର ଝାରସୁଗୁଡ଼ାର ବହୁତ ଉନ୍ନତି ହେଇଛେ, ସାଙ୍ଗରେ ବିନାଶ ବି ହଉଛି। ଆଉ ଇଥିର୍ ଲାଗି କିଏ ଦାୟୀ ହେ? ଆଉ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍, ତାଙ୍କୁ ଇ ଜିନିଷର ଜବାବ ଝାରସୁଗୁଡ଼ାବାସୀ ମାଗବାକେ ପଡ଼ବା। ଇ ଏତେ ବଡ଼ ହତ୍ୟାକାଣ୍ଡ ହେଇଗଲା, ଦିନ ଦ୍ୱିପହରେ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ବିଷୟରେ କିଛି ତଦନ୍ତ ଆଗକେ ନେଇ ବଢ଼ଲା। ଠିକ ଅଛେ, ଗୋପାଳ ଦାସ ପାଗଳ ହେ ବୋଲି ଆମେ କିଛି ସମୟ ଲାଗି ମାନି ପାରମା, କିନ୍ତୁ ଗୋଟେ ଦୁଇଟା ଜିନିଷ ଅଛେ ଯେନ୍ଥିରେ ମତେ ଲାଗୁଛେ ସେଥିରେ ବି ଷଡ଼ଯନ୍ତ୍ର ଅଛେ ବୋଲି। ଯେନ୍ ଦିନ ହତ୍ୟାକାଣ୍ଡ ଘଟଲା, ଗୋପାଳ ଦାସର ବଡ଼ ଭାଇ ତାର ହୋଟେଲଟା ବନ୍ଦ କରିକିନା ପଳେଇଥିଲା। ମାନେ ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଆଏ ବୋଲି ଆମେ ସେଥିରୁ ଜାଣିପାରୁଥିମା। ଦ୍ୱିତୀୟ କଥା ହେଲା, ସେ ଯଦି ପାଗଳ, ତା ସ୍ତ୍ରୀ ତାଙ୍କୁ ଏଠି ଏକା କେନ୍ତା ଛାଡ଼ିଥିଲା? ମାନେ ଆମର ପଶ୍ଚିମ ଓଡ଼ିଶାବାସୀ ସହଜିଆ ଆନକା? ଯଦି ତାଙ୍କର ମାନସିକ ଅବସ୍ଥା ଠିକ ନାଇଁ ଥାଇ, ତାହେଲେ ତାଙ୍କ ସ୍ତ୍ରୀ ତାକେ ଏକା ଛାଡ଼ିକିନା କେନ୍ତା ଅଲଗା ଜାଗାରେ ରହୁଥିଲା? ଏଥିରୁ ଦୁଇ ତିନିଟା ଜିନିଷ ପ୍ରୁଭ ହଉଛେ ଯେ ଗୋପାଳ ଦାସ ଆଦୌ ପାଗଳ ନେସେ, ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ। ଆଉ ଆମର ଧୀରେ ଧୀରେ ବାଇ ଇଲେକ୍ସନ ହେବା, ରିଜଲ୍ଟ ବାହାରବା, ସମସ୍ତେ ଖୁସି ହେବେ, କିନ୍ତୁ ମେନ୍ ପ୍ରସଙ୍ଗକେ ଆମେ ମାନେ ଭୁଲି ଯାଉଛୁ। ନ୍ୟାୟ କେତେବେଳେ ପାଇଲେ? ନବ ଦାସ ପରିଆ ଲୋକ ଆଜି ଯଦି ନ୍ୟାୟ ଲାଗି ତରସୁଛନ୍ ବେଲେ ଆମର ସାଧାରଣ ଲୋକର କାଣା ହେବା ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଜି ଗୋଟେ ଏନ୍ତା ଦିନ ହେ, ମୁଖ୍ୟମନ୍ତ୍ରୀ ଆସୁଛନ୍, ତାଙ୍କୁ ଜବାବ ଦେବାକେ ପଡ଼ବା ପଶ୍ଚିମ ଓଡ଼ିଶାବାସୀଙ୍କୁ। ଆଉ ଗୋଟେ କଥା ମୋର ମନ ଭିତରେ ସନ୍ଦେହ ହଉଛେ, ନବ ଦାସ ପଶ୍ଚିମ ଓଡ଼ିଶାର ଥିଲେ ବୋଲି କାଣା ତାଙ୍କୁ ହତ୍ୟା କରାଗଲା? ଯଦି ଭୁଲ ବଶତଃ ଗୋପାଳ ଦାସ ବବି ଦାସକୁ ହତ୍ୟା କରିଦେଇଥିତା କିମ୍ବା ଆମର କୋଷ୍ଟାଲ ଏରିଆର କେନ୍ ନେତାକୁ ହତ୍ୟା କରିଦେଇଥିତା, ପାଗଳ ସେ କିଛି ବି କରିପାରିଥିତା, ସେ ସମୟରେ ବି କାଣା ସରକାର ଏଇ ପଦକ୍ଷେପ ନେଇଥାନ୍ତେ? ନବ ଦାସ ପଶ୍ଚିମ ଓଡ଼ିଶାରୁ ଗଲେ ବୋଲି କାଣା ତାଙ୍କୁ ହତ୍ୟା କରାଗଲା? ଇ କେତେଟା ପ୍ରଶ୍ନର ଉତ୍ତର ଯେତେ ଶୀଘ୍ର ବାହାର କରବାକେ ପଡ଼ବା। ଆଉ ଆମେ ମାନେ ଖାଲି ନ୍ୟାୟ ମାଗି ପାରମା, ଆନ୍ଦୋଳନ ତ କରି ନାଇଁ ପାରୁ। ତାରପରେ ଆହୁରି ବହୁତ କେସ୍ ଅଛେ।
ଆପଣ ନବ ଦାସଙ୍କ ସମର୍ଥକ ହିସାବରେ ପ୍ରେସ୍ ମିଟ୍ କରୁଛନ୍ତି ନା ବିଜେପିର?
ନାଇଁ, ମୁଇଁ କେନ୍ସି ଦଳ ର ଏଜେଣ୍ଟ ହିସାବରେ ନାଇଁ କରବାର, ମୁଇଁ ନବ ଦାସର ସମର୍ଥକ ହିସାବରେ ଭାଇ କରୁଛି। ମତେ କେନ୍ସି ଦଳର ପ୍ରୋତ୍ସାହନ ନାଇଁନ କି ମୁଇଁ କେନ୍ସି ଦଳର ନାଇଁ, ସେ ମୁଇଁ ନବ ଦାସର ସମ୍ପର୍କ ହିସାବରେ କରୁଛେ ଏଇଟା। ଆମକୁ ନ୍ୟାୟ ଦରକାର।
ଆପଣ କଣ ଚାହୁଁଛନ୍ତି ଯେ କନକ୍ଲୁଡ କରନ୍ତୁ, କଣ ଚାହୁଁଛନ୍ତି?
ଆମକୁ ଆମେ ଜାଣବାର କଥା ଯେ ମନ୍ତ୍ରୀଙ୍କର ହତ୍ୟା କିଏ କରିଛେ ବୋଲି, ତାର ପଛରେ କାହାର ହାତ ଅଛେ ବୋଲି। ଯେନ୍ ମ୍ୟାଟରରେ ସମସ୍ତେ ଚୁପ୍ ରହୁଛନ୍, ତାଙ୍କର ପରିବାର ବର୍ଗ ବି ଚୁପ୍ ଅଛନ୍, ତାଙ୍କର ବନ୍ଧୁ ବି ଚୁପ୍ ଅଛନ୍, ଆଉ ବିଜେଡି ଦଳର ବି କର୍ମୀ ମାନେ ଚୁପ୍ ଅଛନ୍, କିନ୍ତୁ ମୁଇଁ ଚୁପ୍ ନାଇଁ ରହେ, ଯେହେତୁ ମୋର ଆମକୁ ସଚ୍ ଜାଣବାର ପୁରା ଅଧିକାର ଅଛି।
କଣ କରିବେ ଆପଣ? ଚୁପ୍ ନ ରହି କଣ କରିବେ?
ଆମେ ବାରମ୍ବାର ଆପଣ ମାନେ ସହଯୋଗ କରବେ ହେଲେ ବାରମ୍ବାର ଆମେ ପ୍ରେସ୍ ମିଟ୍ କର୍ମା, ଆଉ ତାନୁ ଅଧିକା ଭାଇ ତ କିଛି କରି ନେଇ ପାରେ। ଆପଣ ମାନଙ୍କର ସହଯୋଗ ଦରକାର। ଆମେ ଲୋକକେ ଭୁଲବାକେ ନାଇଁ ଦଉଁ ଯେ ଆମର ମନ୍ତ୍ରୀକେ କେନ୍ତା ଦିନ ଦୁଇପହରରେ ହତ୍ୟା କରାଯାଇଛେ।
ପରିବାର ଲୋକ ତ ଭୁଲୁନି, ଆପଣ ଭୁଲ ନ ଭୁଲିଲେ କଣ ହବ?
ଶୁଣନ୍ତୁ, ଏଟା ବାପ ଝିଅର ଖେଳ ନୁହେଁ କି ତାଙ୍କ ପରିବାରର ଖେଳ ନୁହେଁ, ଏଟା ରାଜ୍ୟର କଥା। ସେମାନେ ବାପ ଝିଅ ଭୁଲି ପାରେ ବାପାକୁ, କିନ୍ତୁ ଆମେ ଆମର ମନ୍ତ୍ରୀକେ ଭୁଲବାକେ ତ ନାଇଁ ଦେବାର କଥା।
ଆପଣ ଶେଷ ସମୟ ପର୍ଯ୍ୟନ୍ତ ଥିଲେ ନବ ଦାସଙ୍କ ସହଯୋଗୀ ହିସାବରେ ଯଖନ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।